ହେବାକୁ ଯାଉଛି ଲଢ଼େଇ ତିନି ଷ୍ଟାରଙ୍କ ମଧ୍ୟରେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓରେ। ତ ଆସିବାକୁ ଯାଉଛି ତିନି ଷ୍ଟାରଙ୍କର ମୁଭି ଗୋଟେ ଦିନରେ। ଆପଣମାନେ ଯାହା ଶୁଣୁଛନ୍ତି ସତ ଶୁଣୁଛନ୍ତି। ଫାଇନାଲି ଆପଣମାନେ ଜାଣିଥିବେ, ବାବୁସାନଙ୍କ ନୂଆ ମୁଭି ମାଲ୍ୟଗିରି ଆସିବାକୁ ଯାଉଛି ଦଶହରାରେ। ଅନୁଭବ ମହାନ୍ତିଙ୍କ ନୂଆ ମୁଭି ରାବଣ, ସିଏ ବି ରିଲିଜ୍ ହେବାକୁ ଯାଉଛି ଦଶହରାରେ। ଏବଂ ଅମ୍ଲାନ ଦାସଙ୍କର ନୂଆ ମୁଭି ଆପଣ ମଧ୍ୟ ଜାଣିଥିବେ ଭାଇ, ସେଇ ବି ମୁଭିଟି ରିଲିଜ୍ ହେବାକୁ ଯାଉଛି ଦଶହରାରେ ବୋଲି ସୂଚନା ମିଳିଛି। ତ ଏହି ତିନି ଷ୍ଟାରଙ୍କର ମୁଭି ଗୋଟିଏ ଦିନରେ ରିଲିଜ୍ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଆପଣମାନେ ତ ଜାଣିଥିବେ, ମାଲ୍ୟଗିରିରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ବାବୁସାନ ମହାନ୍ତି ଏବଂ ଅମ୍ଲାନ ଦାସ ଗୋଟିଏ ମୁଭିରେ ଏବଂ ରାବଣରେ ଏକେଲା ଯାହାକି ଅନୁଭବ ମହାନ୍ତି ନିଜେ ନଜର ଆସିବାକୁ ଯାଉଛନ୍ତି। ଆଣ୍ଡ ଆପଣ ମଧ୍ୟ ଜାଣିଥିବେ, ଭାଇ ମୁଭିରେ ନଜର ଆସିବାକୁ ଯାଉଛନ୍ତି ଅମ୍ଲାନ ଦାସ। ଏଇ ତିନି ଷ୍ଟାର ଗୋଟିଏ ଦିନରେ ଯଦି ମୁଭି ରିଲିଜ୍ ହେଲା, ତ କାହାକୁ କେତେ ହଲ୍ କାଉଣ୍ଟ ମିଳିବ? ଯାହାକି ଓଡ଼ିଶାରେ ତ ହଲ୍ କାଉଣ୍ଟ ବହୁତ ହି କମ୍ ଅଛି। ତ ଏଇ ତିନୋଟି ମୁଭି ଯାହାକି ଗୋଟିଏ ପେନ୍ ଇଣ୍ଡିଆ ଲେଭେଲରେ ହିଁ ରିଲିଜ୍ ହେବ ଏବଂ ଦଶହରାରେ ଆପଣ ମଧ୍ୟ ଜାଣିଥିବେ, ଅଧିକାରୁ ଅଧିକା ମୁଭି ରିଲିଜ୍ ହୁଏ। ତ କହିବାକୁ ଗଲେ ସାଉଥ୍ ଇଣ୍ଡଷ୍ଟ୍ରିର କୁହନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିର କୁହନ୍ତୁ କି ବଲିଉଡ଼ର କୁହନ୍ତୁ, ସବୁ ଇଣ୍ଡଷ୍ଟ୍ରିର ଏହି ଦଶହରାରେ ବହୁତ ହି ମୁଭି ଆସିବାକୁ ଯାଉଛି। ତ ସେମିତିରେ ଯଦି ଏଇ ତିନୋଟି ମୁଭି ରିଲିଜ୍ ହୁଏ ଗୋଟିଏ ସାଥିରେ, ତ କିଏ ଜିତିବ, କିଏ ହାରିବ, ଏହା ତ କହିବା ବହୁତ ହି ମୁସ୍କିଲ କଥା। ଏବଂ ଭାଇର ଯାହାକି ଚାପ୍ଟର 1ଟି ଏହି ଦଶହରା ରିଲିଜ୍ ହେଲା ଭଳି ତ ନାହିଁ, ତାର ଯେଉଁ ଡାଇରେକ୍ଟର ଅଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ କହିଛନ୍ତି। ତ ଦେଖିବାର ବାକି ରହିଲା, ଏଇ ତିନୋଟି ମୁଭି ଯଦି କ୍ଲାସ୍ ହେଉଛି ତ କିଏ ଜିତୁଛି। ଆପଣମାନେ କୁହନ୍ତୁ, ଏଇ ତିନୋଟି ମୁଭି ଭିତରୁ ଆପଣମାନେ ସର୍ବପ୍ରଥମେ କେଉଁ ମୁଭିକୁ ଦେଖିବା ପସନ୍ଦ କରିବେ? ଏବଂ ଏମିତି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚୟ ଏମ୍ଏସ୍ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।